ଏଆଇଟିୟୁସି ପକ୍ଷରୁ ବିଭିନ୍ନ ସରକାରୀ ସଂସ୍ଥାର ଘରୋଇକରଣ ବିରୋଧରେ ବିକ୍ଷୋଭ। ଆମ୍ ଆଦମୀ ପାର୍ଟି ପକ୍ଷରୁ ଜନସମ୍ପର୍କ ଓ ପଦଯାତ୍ରା କାର୍ଯ୍ୟକ୍ରମ। ଯୁବଶକ୍ତି ସ୍ୱେଚ୍ଛାସେବୀ ସଂଗଠନ ଢେଙ୍କାନାଳ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବେ ରବି ରାୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସିପିଏମ୍ ରାଉରକେଲା ଆଞ୍ଚଳିକ କମିଟିର ସମ୍ମିଳନୀ ଅନୁଷ୍ଠିତ। ହାତୀବାରି ପଞ୍ଚାୟତରେ ବର୍ଷା ଓ ପବନରେ ବେସାହାରା ହୋଇଛନ୍ତି କିଛି ବାସିନ୍ଦା। ଢେଙ୍କାନାଳରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଆୟୋଜିତ। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ, 9 ଜଣ ଗିରଫ ଓ ବିପୁଳ ବେଆଇନ ମଦ ଜବତ। ଏନ୍ଆଇଟିରେ କାର୍ଯ୍ୟରତ ସୁରକ୍ଷା କର୍ମଚାରୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଉତ୍ତେଜନା। ଶିକ୍ଷକ ସଂଗଠନ ଓଷ୍ଟା ପକ୍ଷରୁ ନୂତନ ଶିକ୍ଷାନୀତି 2020 ସମ୍ପର୍କିତ କର୍ମଶାଳା। ପ୍ରଦେଶ କଂଗ୍ରେସ କମିଟିର ଅନୁସୂଚିତ ଜାତି ସଂଯୋଜକ ପ୍ରଶାନ୍ତ ସେଠୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନେକ୍ସଜେନ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ତାଇକାଣ୍ଡୋ ପ୍ରଶିକ୍ଷଣର ପ୍ରମାଣପତ୍ର ପ୍ରଦାନ ସମାରୋହ। ଯୁବ କଂଗ୍ରେସ ପକ୍ଷରୁ ତିନିଦିନିଆ ଆଦିବାସୀ ନେତୃତ୍ୱ ପ୍ରଶିକ୍ଷଣ ଶିବିର ପାଇଁ ବୈଠକ। ରାଉରକେଲା ରେଳ ଷ୍ଟେସନ ସମ୍ମୁଖରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏଆଇଟିୟୁସି ପକ୍ଷରୁ ଦେଶର ବିଭିନ୍ନ ସରକାରୀ ସଂସ୍ଥାର ଘରୋଇକରଣ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ବିଶେଷ କରି ବିଭିନ୍ନ ଜାତୀୟକରଣ ସଂସ୍ଥା ଯଥା ରେଳବାଇ, ବିମାନ ବନ୍ଦର ଆଦିର ଘରୋଇକରଣ ନିମନ୍ତେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଏହି ଅବସରରେ ବିରୋଧ କରାଯାଇଥିଲା। ଏଆଇଟିୟୁସି ଜିଲ୍ଲା ସମ୍ପାଦକ ସଦାନନ୍ଦ ସାହୁଙ୍କ ନେତୃତ୍ୱରେ ଏହି ବିରୋଧ ପ୍ରଦର୍ଶନ କରାଯାଇଥିଲା।
ସଦାନନ୍ଦ ସାହୁ, ଏଆଇଟିୟୁସିର ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ଭାରତବର୍ଷରେ 2014ରେ ଯେଉଁ ସରକାର ଆସିଥିଲା କେନ୍ଦ୍ରରେ ମୋଦି ନେତୃତ୍ୱାଧୀନ ବିଜେପି ସରକାର, ସେ ସରକାର ଭାରତବର୍ଷର ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କ୍ଷମତାକୁ ଆସିଲା ପରେ ଜାତୀୟ ସମ୍ପତ୍ତିର ସୁରକ୍ଷା କରିବୁ, କ୍ଷମତାକୁ ଆସିଲା ପରେ ଭାରତବର୍ଷର 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବୁ, କ୍ଷମତାକୁ ଆସିଲା ପରେ ଭାରତବର୍ଷରେ ଯେଉଁ ବିଦେଶୀ କଳାଧନ ଅଛି ତାକୁ ଆମେ ଭାରତବର୍ଷକୁ ଆଣିବୁ, ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବୁ। ଏ ସମସ୍ତ କଥା କହି କ୍ଷମତାକୁ ଆସିଥିଲା ପରେ ଆଜି ଭାରତବର୍ଷରେ 7 ବର୍ଷ ଶାସନ ଭିତରେ ଆଜି ଯେତିକି ଏକ ରାଷ୍ଟ୍ରାୟତ୍ତ ଶିଳ୍ପ ଥିଲା ତାକୁ ସବୁ ବର୍ତ୍ତମାନ ବିକ୍ରି କରିବା ଆରମ୍ଭ କରିଛି। ରେଲ ଠାରୁ ଆରମ୍ଭ କରି, ଭେଲ ଠାରୁ ଆରମ୍ଭ କରି, ବିମାନ ବନ୍ଦର ଠାରୁ ଆରମ୍ଭ କରି, ପୋର୍ଟ ଠାରୁ ଆରମ୍ଭ କରି, ଏଲ୍ଆଇସି ଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତ ସଂସ୍ଥାକୁ ବର୍ତ୍ତମାନ ପ୍ରାଇଭେଟ ହାତରେ ଟେକି ଦେବା ଚାହିଁଛୁ। ଆମେ ଗର୍ବ ଅନୁଭବ କରୁଥିଲୁ ଯେ ଭାରତବର୍ଷର ଇଣ୍ଡିଆନ୍ ରେଲୱେ ଚାଲିଥିଲା, ବର୍ତ୍ତମାନ ଆଦାନୀ ରେଲୱେ ଚାଲିଛି। ଯେଉଁ ଭାଇ ଭଉଣୀମାନେ ରେଲୱେ ଷ୍ଟେସନରେ କୁଲି ମଜୁରୀ ଲାଗି କାମ କରୁଥିଲେ, ସେମାନଙ୍କର ରୋଜଗାର ବର୍ତ୍ତମାନ ସଂକୁଚିତ ହେଇଛି, ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଯେଉଁ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବା କଥା କହିଥିଲେ ସରକାର, ଆଜି ବର୍ଷକୁ 2 କୋଟି ଲୋକଙ୍କୁ ଛଟେଇ କରିବା ଆରମ୍ଭ କରିଛି। ଆଜି ଭୁବନେଶ୍ୱର ସବୁଠାରୁ ଦୁଃଖର କଥା, ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ବିମାନ ବନ୍ଦର ହେଇଥିଲା ଭୁବନେଶ୍ୱରର, ତାକୁ ବିକ୍ରି କରିବା ପାଇଁ ଏ ସରକାର ଯୋଜନା କରିଛି। ପାରାଦୀପ ଠାରେ ଯେଉଁ ନେହେରୁ, ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁ ଯେଉଁ ପୋର୍ଟ କରିଥିଲେ, ପାରାଦୀପ ପୋର୍ଟ, ଯେଉଁଟାକି ଅର୍ଥନୈତିକ ବିକାଶ ହେବ ଓଡ଼ିଶାରେ, ତାକୁ ମଧ୍ୟ ବିକ୍ରି କରିବା ପାଇଁ ଏ ସରକାର ଉଦ୍ୟମ କରିଛି। ତେଣୁ ଏହା ବିରୁଦ୍ଧରେ ସାରା ଓଡ଼ିଶାରେ ଏଆଇଟିୟୁସି ଆନ୍ଦୋଳନ କରିଛି। ଆସନ୍ତାକାଲି ବିକ୍ଷୋଭ ପ୍ରଦର୍ଶନ ହେବ ରାଜ୍ୟ ସଚିବାଳୟ ଆଗରେ, ରାଜ୍ୟସ୍ତରୀୟ ବିକ୍ଷୋଭ ହେବ। ତା ପୂର୍ବରୁ ଆଜି ରାଉରକେଲାଠାରେ ରେଲୱେ ଷ୍ଟେସନଠାରେ ଆମେ ଏଆଇଟିୟୁସି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ପ୍ରଧାନମନ୍ତ୍ରୀଙ୍କ ଦାୟୀପତ୍ର ଦେବୁ ଷ୍ଟେସନ ମାଷ୍ଟର ଜରିଆରେ ଯେ ଏ ଯେଉଁ ଆପଣ ନିଷ୍ପତ୍ତି ନେଇଛନ୍ତି, ଏ ନିଷ୍ପତ୍ତି ହେଉଛି ଜନ ବିରୋଧୀ ନିଷ୍ପତ୍ତି। ତେଣୁ ଏହା କ୍ଷାନ୍ତ ନହେଲେ ଆଗାମୀ ଦିନରେ ଯେଉଁ ବ୍ୟାପକ ଆନ୍ଦୋଳନ ହେବ, ସେଥିପାଇଁ ଏ ସରକାର ଦାୟୀ ରହିବେ। ସାରା ଓଡ଼ିଶାରେ ସପ୍ତାହବ୍ୟାପୀ ବର୍ତ୍ତମାନ ବିକ୍ଷୋଭ ଚାଲିଛି। ଖଣି ଠାରୁ ଆରମ୍ଭ କରି, ଏୟାରପୋର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ସବୁଆଡ଼େ ଏଆଇଟିୟୁସି ତରଫରୁ, ବିଭିନ୍ନ ଜିଲ୍ଲା କମିଟି ତରଫରୁ ଆନ୍ଦୋଳନ ଚାଲିଛି। ଆସନ୍ତାକାଲି ରାଜ୍ୟସ୍ତରୀୟ ହଜାର ହଜାର ଲୋକଙ୍କର ସମାବେଶ ହେବ। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଏ ଯେଉଁ ଜାତୀୟକରଣ ବିକ୍ରି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ତା ବିରୁଦ୍ଧରେ ଆପଣମାନେ ଓଡ଼ିଶାବାସୀ ଏକ ହୁଅନ୍ତୁ। ଏ ସରକାର ବିରୁଦ୍ଧରେ ଆଗାମୀ ଦିନରେ ଯେଉଁ ଜନ ଆନ୍ଦୋଳନ ତିଆରି ହେଉଛି, ସେ ଜନ ଆନ୍ଦୋଳନ ସାମିଲ ହୁଅନ୍ତୁ।
ରାଉରକେଲାରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ୱାର୍ଡ ସଭା। ରାଉରକେଲା ସହରର ବିଭିନ୍ନ ୱାର୍ଡଗୁଡ଼ିକରେ ବିଗତ କିଛି ମାସ ଧରି ଆମ୍ ଆଦମୀ ପାର୍ଟି ପକ୍ଷରୁ ଜନସମ୍ପର୍କ ଓ ପଦଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ବିଶେଷ କରି ବସ୍ତିବାସୀଙ୍କୁ ଆଇନ ଅନୁଯାୟୀ ଜମିପଟ୍ଟା ପ୍ରଦାନ, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ପ୍ରଦାନ, ବାରମ୍ବାର ବିଜୁଳି କାଟ ବନ୍ଦ କରି 24 ଘଣ୍ଟା ବିଜୁଳି ପ୍ରଦାନ, ବିଶ୍ୱସ୍ତରୀୟ ମାଗଣା ଶିକ୍ଷା ଓ ସ୍ୱାସ୍ଥ୍ୟ, ସମସ୍ତ ଯୁବକ ଯୁବତୀଙ୍କୁ ରୋଜଗାର ପ୍ରଦାନ, ଶ୍ରମିକଙ୍କୁ ସର୍ବନିମ୍ନ ଦୈନିକ ମଜୁରୀ 611 ଟଙ୍କା, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା, ମାସିକ 2500 ଟଙ୍କା ଇତ୍ୟାଦି ବିଷୟରେ ସାଧାରଣ ଲୋକଙ୍କ ସହିତ ଆଲୋଚନା ଜାରି ରହିଛି। ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ତଥା ଜାତୀୟ ପରିଷଦ ସଦସ୍ୟ ବିନୟ ତିୱାରୀଙ୍କ ନେତୃତ୍ୱରେ ଏହି ଅବସରରେ ଏକ ୱାର୍ଡ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବସ୍ତି ବାସିନ୍ଦାମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମିଳିବା ସମ୍ପର୍କରେ ଆଲୋଚନା ହୋଇଥିଲା।
ମୁଁ ବିନୟ ତିୱାରୀ, ଡିଷ୍ଟ୍ରିକ୍ଟ କନଭେନର, ଆମ୍ ଆଦମୀ ପାର୍ଟି ଏବଂ ନ୍ୟାସନାଲ କାଉନସିଲ ମେମ୍ବର, ଆମ୍ ଆଦମୀ ପାର୍ଟି। ଆଜିର ଏହି ୱାର୍ଡ ସଭାଟା କରାଯାଇଛି, ବିଭିନ୍ନ ବସ୍ତି ଅଞ୍ଚଳର ଲୋକମାନଙ୍କୁ ସରକାର ତରଫରୁ ଗେଜେଟ୍ ନୋଟିଫିକେସନ ଜାରି କରାଯାଇଛି ଯେ ଲ୍ୟାଣ୍ଡ ଜମିର ଅଧିକାର ଦିଆଯିବ ବସ୍ତି ବାସିନ୍ଦାମାନଙ୍କୁ। ଏହାକୁ ନେଇକି ଆମ୍ ଆଦମୀ ପାର୍ଟି ଆଜି ବସ୍ତିବାସୀଙ୍କ ସହିତ ମିଶିକି ଆଜି ୱାର୍ଡ ସଭାର ଡକରା ଦିଆଯାଇଥିଲା। ତା ସହିତ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି କଞ୍ଜୁମରମାନଙ୍କୁ ଫ୍ରି ଦିଆଯିବ, ଯାହା ଦିଲ୍ଲୀ ସରକାର ଦେଉଛନ୍ତି, ଓଡ଼ିଶାରେ ମଧ୍ୟ ଦିଆଯିବ ଏବଂ ସମସ୍ତଙ୍କୁ, ଯୁବକମାନଙ୍କୁ ରୋଜଗାର, ଏଇସବୁକୁ ନେଇକି ଆଜିର ୱାର୍ଡ ସଭା ବସ୍ତିବାସୀଙ୍କ ସହିତ ଆମର ସମସ୍ତଙ୍କୁ ବୁଝା ହେଲା ଏବଂ ନଭେମ୍ବର 2 ତାରିଖ ଦିନ ସବୁ ବସ୍ତି ଅଞ୍ଚଳର ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ଏଡିଏମ୍ ଅଫିସ ଯାଇକି ତାଙ୍କର ଆବେଦନ ଫର୍ମ ଡିପୋଜିଟ୍ କରିବେ ଜମି ପଟ୍ଟା ପାଇଁ।
ଯୁବଶକ୍ତି ସ୍ୱେଚ୍ଛାସେବୀ ସଂଗଠନ ଢେଙ୍କାନାଳ ପକ୍ଷରୁ ସରାଙ୍ଗ ଗ୍ରାମ ପଞ୍ଚାୟତର ଅନନ୍ତ ଶୟନ ହାଇସ୍କୁଲଠାରେ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ 101 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀର ଯୁବନେତା ଅସିତ କୁମାର ରାୟ ଚୌଧୁରୀ, ସମ୍ମାନିତ ଅତିଥି ପର୍ଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ପର୍ଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ଯୋଗଦାନ ଦେଇ ପ୍ରଥମେ ବୃକ୍ଷରୋପଣ କରିବା ସହ ରକ୍ତଦାନ ଶିବିରକୁ ଉଦ୍ଘାଟନ କରି କହିଥିଲେ, ରକ୍ତଦାନ ମହାପୁଣ୍ୟ। ଆମେ ରକ୍ତଦାନ କରିବା ଦ୍ୱାରା ଅନ୍ୟମାନଙ୍କର ଜୀବନ ବଞ୍ଚାଇବା ସହ ଆମେ ନିଜେ ମଧ୍ୟ ସୁସ୍ଥ ଆଉ ସୁରକ୍ଷିତରେ ରହିଥାନ୍ତୁ ବୋଲି ଏହି ଅବସରରେ ବାର୍ତ୍ତା ଦିଆଯାଇଥିଲା। ଶିବିରକୁ ପର୍ଜଙ୍ଗ ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି ପରିଚାଳନା କରିଥିଲେ। ତାଳଚେର ବ୍ଲଡ ବ୍ୟାଙ୍କର ଡାକ୍ତର ପଞ୍ଚାନନ ସାହୁଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜିତ ହୋଇଥିଲା।
Unique Motor Corporation TVS Panposh का बम्पर पूजा धमाका, पूजा धमाका।
TVS Pep Plus और TVS Zest 0% rate of interest.
Apache 164V low rate of interest 7.99।
Apache 164V cashback rupees 2500।
Apache 204V cashback rupees 4000।
XL 100 HD ITS low EMI only rupees 49 per day.
Jupiter low rate of interest 6.99।
TVS credit finance की सुविधा भी आपको दी जा रही है।
पूजा धमाके का लाभ उठाएं, आज ही आए।
Unique Motor Corporation TVS showroom, Tridev hotel के पास, Panposh. Phone number 8114372181।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था मुझे उससे आराम हुआ। मुझे सुन के बहुत ही राहत मिलता है कि सही में बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
काढ़ा बना के तब बहुत फायदा बुझाता है। आँख से पानी गिरता था वो भी कम गया है। दवा दे दे के हम परेशान थे, लेकिन कम गया इसी से। पैर के दर्द भी कम गया है, खांसी भी कम गया है।
इसमें अभी है जैसे तुलसी पत्ता है, पुदीना पत्ता है, तेज पत्ता है, दालचीनी, हल्दी पाउडर, सौंठ और डली मिश्री है, लेमन पाउडर, नींबू का रस, लवंग, गोलकी, अजवाइन और छोटी इलायची। यही दें कि सब कोई भाई अपना ध्यान रखें। भाई हर कोई हर कुछ नहीं बना पाता है, लोग सोचते हैं हम बनाएंगे, लेकिन ऐसा लगता है कुछ अच्छी चीज़ बन गई तो सबके घर घर जाए और सबको इसको पाएँ, हम पिए मतलब, और इसका जो भी लाभ नुकसान, और अगर उनको फ़ायदा हो रहा तो वो दूसरे को भी दें और बताएं ज़रूर से। मैं चाहूँगी कि हर किसी को घर घर मिले और हर कोई पिए, इसका लाभ उठाएं।
ନିକଟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଭାବେ ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ରବି ରାୟ ନିଯୁକ୍ତି ପାଇଛନ୍ତି। ଏଥିପାଇଁ ତାଙ୍କୁ ସମ୍ବର୍ଦ୍ଧନା ଦେବା ନିମନ୍ତେ ରାଉରକେଲାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ରଙ୍କ ସମେତ ଦଳର ବିଭିନ୍ନ ବର୍ଗର ନେତାମାନେ ଯୋଗ ଦେଇଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ଅନ୍ୟ କିଛି ନେତାମାନଙ୍କ ଅନୁପସ୍ଥିତି ଦଳରେ ଥିବା କନ୍ଦଳକୁ ପଦାରେ ପକାଇ ଦେଇଥିବା ଆଲୋଚନା ହେଉଛି। ଅନ୍ୟପକ୍ଷରେ ସମ୍ବର୍ଦ୍ଧନାର ଉତ୍ତରରେ ଶ୍ରୀ ରାୟ କଂଗ୍ରେସ ଦଳକୁ ଅଧିକ ମଜବୁତ କରିବା ପାଇଁ ସେ ସମସ୍ତ ଉଦ୍ୟମ କରିବେ ବୋଲି କହିବା ସହ ଦଳରେ କିଛି କନ୍ଦଳ ନାହିଁ ବୋଲି କହିଛନ୍ତି।
ରବି ରାୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ। ନିଶ୍ଚିତ ଭାବରେ ରାଉରକେଲା ମୋଷ୍ଟ ପ୍ରାୟୋରିଟି ରହିବ, କାହିଁକି ମୋର ରାଜନୀତି ଘର ଏଇଟା, ଆଉ କଂଗ୍ରେସକୁ ଆଣିବା ମୋର ମୋଷ୍ଟ ପ୍ରାୟୋରିଟି ରହିବ। ନାଇଁ ଦେଖନ୍ତୁ, ମୁଁ ତ ନଥିଲି, ଭୁବନେଶ୍ୱରରେ ଥିଲି। ମୁଁ ଅଲରେଡ଼ି ଏଇଟା କନସେଣ୍ଟ 5 ଦିନ ଆଗେ ସଣ୍ଡେ ପାଇଁ ଦେଇଥିଲି। ତ ମୁଁ ଭାବୁନି ଦୁଇଟା ମିଟିଂ କ୍ଲାସ୍ ହେଉଛି, ସେଇ ମିଟିଂ ନିଶ୍ଚିତ ଭାବରେ କିଛି ଅର୍ଜେଣ୍ଟ ମିଟିଂ ଥିବ, ସେଇଟା ମୁଁ କହିପାରିବିନି, ଅର୍ଜେଣ୍ଟ ହେଇଥିବ। ଏଇ ମିଟିଂ 5 ଦିନ ଆଗେ ଫିକ୍ସ, ମୁଁ ଅଲରେଡ଼ି କନସେଣ୍ଟ ଦେଇଥିଲି। ସିନିୟର ଲିଡର ଅଲମୋଷ୍ଟ ବସିଛନ୍ତି, ସିନିୟର ଲିଡର। କିଛି ନାହିଁ, ଗୋଷ୍ଠୀ କନ୍ଦଳ କିଛି ନାହିଁ, ସବୁ କଂଗ୍ରେସ ପାର୍ଟିରେ ଅଛି, କଂଗ୍ରେସର ପ୍ରଚାର ହେଉଛି, ଯିଏ ବି କରୁଛି କଂଗ୍ରେସ ପ୍ରଚାର ହେଉଛି। ଆଉ ନିଶ୍ଚିତ ଭାବରେ ଯେଉଁ ଟିକେ ଗୋଷ୍ଠୀ କନ୍ଦଳ ଅଛି ତାକୁ ନିଶ୍ଚିତ ଭାବୁଛି ମୁଁ ଯେଉଁ ପ୍ରକାର AICC in charge ଚେଲା କୁମାରଜୀ, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଜୀ ମଧ୍ୟ ଆକୁ ବହୁତ ଶୀଘ୍ର ତାକୁ ନିଶ୍ଚିତ ଭାବରେ ଏଇ ଗୋଷ୍ଠୀ କନ୍ଦଳ ଯଦି ଅଛି କିଛି ନାହିଁ, ଏଇଟା ବେଶୀ ନାହିଁ, କଂଗ୍ରେସ ନିଜ ମାମଲା ଅଛି, ସେଇଟା କଂଗ୍ରେସ ପାଇଁ ହିଁ କାମ ହେବ, କଂଗ୍ରେସକୁ ଠିକ୍ କରାଯିବ, ଏଇଟା ମୁଁ ମୋର ଚିନ୍ତାଧାରା ଏହା। ଦେଖନ୍ତୁ, ଶୁଣନ୍ତୁ, ଦ ମ୍ୟାନ୍ କୁ ଭାବିକି କଂଗ୍ରେସ କରାଯାଏନି। କଂଗ୍ରେସ ପାର୍ଟି କଂଗ୍ରେସ ହିସାବରେ ଚାଲିବ, କଂଗ୍ରେସକୁ ନେଇକି ଚାଲିବ, ସେ ଯେଉଁ ବି ଥାଉ, କଂଗ୍ରେସ ଲୋକ ଅଛି, କଂଗ୍ରେସ ତାକୁ ପଦ ଦେଇଛି, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ହିଁ କାମ ହେବ।
ମୋ ନାଁ ଗୀତା ସିଂ, AWCର ରାଉରକେଲା ପ୍ରେସିଡେଣ୍ଟ। ଆଜି ମୁଁ ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ ଜଣାଉଛି, ଆମ ରାହୁଲ ଗାନ୍ଧୀଙ୍କୁ ବି ଧନ୍ୟବାଦ ଜଣାଉଛି। ଆମର ଯେଉଁ ଅଛନ୍ତି ଏ ଯେଉଁ ଅରବିନ୍ଦ ସିଂ, ଯେଉଁ ଆମର ଅଧ୍ୟକ୍ଷ ଅଛନ୍ତି, ଅଲ୍ ଇଣ୍ଡିଆ ଅଧ୍ୟକ୍ଷ, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଆମର ଓଡ଼ିଶା PCC president Niranjan ପଟ୍ଟନାୟକଜୀଙ୍କୁ ବି ମୁଁ ଧନ୍ୟବାଦ ଜଣେଇବି। ଆମର ଯେଉଁ ବିଦ୍ୟାଧର ମହାନ୍ତି ଯେଉଁ ଅଛନ୍ତି ଓଡ଼ିଶାର ଚେୟାରମ୍ୟାନ୍, ତାଙ୍କୁ ବି ଧନ୍ୟବାଦ। ଆମର ଜିଲ୍ଲା ସଭାପତିଙ୍କୁ ବି ଧନ୍ୟବାଦ। ରାଉରକେଲା ପାଇଁ ମୁଁ କାଲି ବି କାମ କରିଥିଲି, ଆଗରୁ ବି କାମ କରିଛି, ଏବେ ବି କରୁଛି, ଆଉ ଆସିବା ଦିନରେ ବି ମୁଁ କାମ କରିବି। ସେଇଟା ଅଛି ମୋର ରାଉରକେଲାଙ୍କ ଉପରେ। ଆଉ ମୁଁ ଏ ପଦବୀ ଥିଲା ଆଗରୁ ବି ମୁଁ କାମ କରି ଚାଲିଛି, ପଦବୀ ପରେ ବି ମୁଁ କାମ କରିବି। ଆଉ ଲୋକଙ୍କର କେମିତି ବିକାଶ ହେବ, ଓଡ଼ିଶାବାସୀର ରାଉରକେଲାବାସୀଙ୍କର କେମିତି ବିକାଶ ହେବ, କେମିତି କାମ ହେବ, ଲୋକ କେମିତି ସୁବିଧା ପାଇବେ, ମୁଁ ସେଇଥିପାଇଁ ଲୋକଙ୍କ ପାଖରେ ପହଞ୍ଚିକି ଲୋକଙ୍କର ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି। ଆଉ କାମ କରିବା ପାଇଁ ମୁଁ ସବୁବେଳେ ଲୋକଙ୍କ ପାଖରେ।
ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ବା ସିପିଏମ୍ ଦଳର ରାଉରକେଲା ଆଞ୍ଚଳିକ କମିଟିର ତ୍ରିବାର୍ଷିକ ସମ୍ମିଳନୀ ରାଉରକେଲାସ୍ଥିତ ଏକେଜି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସିପିଏମ୍ ନେତା ବିଷ୍ଣୁ ମହାନ୍ତିଙ୍କ ସମେତ ଅନ୍ୟ ନେତା ଓ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ। ରାଉରକେଲା ସମେତ ରାଜ୍ୟ ଓ ଦେଶରେ ସୃଷ୍ଟି ହୋଇଥିବା ବିଭିନ୍ନ ଜନସମସ୍ୟା ସମ୍ପର୍କରେ ଏହି ସମ୍ମିଳନୀରେ ପ୍ରସ୍ତାବମାନ ଗୃହୀତ ହୋଇଛି। ଏହା ସହିତ ଏହିସବୁ ସମସ୍ୟାର ସମ୍ପର୍କରେ ଆବଶ୍ୟକ ପଦକ୍ଷେପ ନିମନ୍ତେ ମଧ୍ୟ ଆଲୋଚନା ହୋଇଥିଲା। ଏଥିରେ ଆସନ୍ତା 3 ବର୍ଷ ପାଇଁ ଆଞ୍ଚଳିକ କମିଟିର କର୍ମକର୍ତ୍ତା ନିର୍ବାଚନ ବା ମନୋନୟନ ଆଦି ହୋଇଛି। ଏହା ସହିତ ଦଳର ବିଭିନ୍ନ ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ବରିଷ୍ଠ ନେତା ଜାହାଙ୍ଗୀର ଅଲି, ବିମାନ ମାଇତିଙ୍କ ସମେତ ଯୁବ ନେତା ରାଜକିଶୋର ପ୍ରଧାନ ଓ ବରିଷ୍ଠ ନେତ୍ରୀ ସାଳମେ ମିଞ୍ଜ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର ରାଉରକେଲା ଆଞ୍ଚଳିକ କମିଟି ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀର ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏ ସମ୍ମିଳନୀରେ ଜନସାଧାରଣଙ୍କର ଯେଉଁ ସମସ୍ୟା ରହିଛି, କରୋନା ପାଣ୍ଡମିକ ସମୟରେ ଲୋକମାନେ ଯେଉଁ ଚିକିତ୍ସା, ଯେଉଁ ସୁବିଧା ପାଇବା କଥା ଏବଂ ଲୋକଙ୍କର ଗରିବ ଶ୍ରେଣୀର ଲୋକଙ୍କର ଯେଉଁ ଅବସ୍ଥା ସୃଷ୍ଟି ହୋଇଛି, ତାର କିପରି ମୁକାବିଲା କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ ଆଲୋଚନା ହେଇଛି। ବେକାରୀ ସମସ୍ୟା ଯେଉଁ ସୃଷ୍ଟି ହେଇଛି, କଳକାରଖାନା ବନ୍ଦ ହେଇଛି ଏବଂ ଶ୍ରମିକମାନେ କାମ ହରାଇଛନ୍ତି, ସେ ବେକାରମାନଙ୍କୁ କିପରି ନିଯୁକ୍ତି ଦିଆଯାଇପାରିବ, କିପରି ସରକାରଙ୍କର ଦାୟିତ୍ୱ ରହିଛି ରିଲିଫ କାର୍ଯ୍ୟ କରାଯାଇପାରିବ, 7500 ଟଙ୍କା ଦିଆଯାଇପାରିବ, 10 କିଲୋ ଚାଉଳ ଦିଆଯାଇପାରିବ ଏବଂ ତା ସହିତ ଅନ୍ୟାନ୍ୟ ଆର୍ଥିକ ସାହାଯ୍ୟ ଲୋକଙ୍କୁ କରାଯାଇପାରିବ, ସେ ଦିଗରେ ଉଦ୍ୟମ କରିବା ଦରକାର। ମନରେଗା କାମକୁ କିପରି 200 କରାଯିବ ସେ ଦିଗରେ ମଧ୍ୟ ସରକାର ସେ ଦାୟିତ୍ୱ ପାଳନ କରିବା ଦରକାର। ସ୍ୱାସ୍ଥ୍ୟ ଅବସ୍ଥାର ଯେଉଁ ବିପର୍ଯ୍ୟୟ ହେଇଛି ତା ବିଷୟରେ, ଶିକ୍ଷା ଅବସ୍ଥାର ଯେଉଁ ବିପର୍ଯ୍ୟୟ ହେଇଛି ତା ବିଷୟରେ ଏବଂ ତା ସହିତ ସାମଗ୍ରିକ ଭାବରେ ମ୍ୟୁନିସିପାଲିଟି କର୍ପୋରେସନର ଯେଉଁ କଥା କରିବା କଥା ତାହା ହେଇପାରୁନାହିଁ। ଗରିବ ଲୋକ ଯେଉଁମାନେ ରହୁଛନ୍ତି ବସ୍ତି ଅଞ୍ଚଳରେ, ତାଙ୍କ ନାଁରେ ଜମି କରାଯାଉନାହିଁ ବା ସେମାନଙ୍କୁ ଯେଉଁ ସରକାର ଅଧିନିୟମ କରିଥିଲେ ସେ ଅନୁଯାୟୀ ସେମାନଙ୍କୁ ଜମି ଦିଆଯାଉନାହିଁ। ତା ସହିତ ଅନ୍ୟାନ୍ୟ ସାମଗ୍ରିକ ଭାବରେ ଯେଉଁ ବିକାଶ ହେବା କଥା, ଅର୍ଥନୈତିକ ମନ୍ଦି ଯେଉଁ ସୃଷ୍ଟି ହେଇଛି, ଅର୍ଥନୈତିକ ବିପର୍ଯ୍ୟୟ ଅବସ୍ଥା ଯେଉଁ ସୃଷ୍ଟି ହେଇଛି, ତାକୁ କିପରି ଓଭରକମ୍ କରାଯାଇପାରିବ ଏବଂ ଲୋକଙ୍କର ସ୍ୱାର୍ଥକୁ ଅଗ୍ରାଧିକାର ଦେଇ କିପରି କାର୍ଯ୍ୟ କରାଯାଇପାରିବ, ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲର ଉନ୍ନତି ଯେଉଁ କଥା ଡିମାଣ୍ଡ କରିଥିଲୁ ସେ କିପରି କରାଯାଇପାରିବ, ରେଲୱେ ଡିଭିଜନ କିପରି ରାଉରକେଲାରେ ହେଇପାରିବ ଏବଂ ତା ସହିତ ତାଳଚେର ବିମଳାଗଡ଼ ରେଳ ଲାଇନ୍ କିପରି କରାଯାଇପାରିବ, ଏସବୁ ସମ୍ପର୍କରେ ପ୍ରସ୍ତାବମାନ ଗୃହୀତ ହେଇଛି ଏବଂ ଆଗାମୀ ଦିନରେ ଜନସାଧାରଣଙ୍କୁ ଏକଜୁଟ କରି ଏଥିପାଇଁ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଆଞ୍ଚଳିକ ସମ୍ମିଳନୀରେ ନିଷ୍ପତ୍ତି ହେଇଛି ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ତରଫରୁ ଏ ଦିଗରେ ସମସ୍ତ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ପାଇଁ ଆହୁରି ବ୍ୟାପକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଆଜି ରାଉରକେଲା ସିପିଆଇଏମ୍ର ସାଙ୍ଗଠନିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆମର ଏ ସମ୍ମିଳନୀ ପ୍ରତି 3 ବର୍ଷରେ ଥରେ ହୁଏ। 2017ରେ ସମ୍ମିଳନୀ ହେଇଥିଲା ଏବଂ କରୋନା ମହାମାରୀ ଯୋଗୁଁ ବର୍ଷେ ବିଳମ୍ବ ହେଇଛି ଏବଂ ଏ ସମ୍ମିଳନୀ ଆଗାମୀ 3 ବର୍ଷ ପାଇଁ ଆଜି କର୍ମକର୍ତ୍ତା ନିର୍ବାଚନ କରିବା ସହିତ ଏବଂ 3 ବର୍ଷରେ ପାର୍ଟି କି କାର୍ଯ୍ୟକ୍ରମ ଗ୍ରହଣ କରିବ ରାଉରକେଲା ପାଇଁ, ବିଶେଷ କରି ରାଉରକେଲା କରୋନା ମହାମାରୀ ପରେ ଯେଉଁ ଲୋକଙ୍କର ଯେଉଁ ସମସ୍ୟା, ବେକାରୀ ସମସ୍ୟା, ଅର୍ଥନୈତିକ ସମସ୍ୟା, ସ୍ଥାନୀୟ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ଏଇ ଯେଉଁ ଅନେକ ଗୁଡ଼ିଏ ସମସ୍ୟା ଭିତରେ ବର୍ତ୍ତମାନ ରାସ୍ତାଘାଟର ସମସ୍ୟା, ଯେଉଁ ଅନେକ ଗୁଡ଼ିଏ ସମସ୍ୟା ଭିତରେ ରାଉରକେଲା ରହିଛି, ଲୋକଙ୍କର କିଭଳି ଭାବରେ ପାର୍ଟି ଆସ୍ଥାଭାଜନ ହେଇପାରିବ, ଲୋକଙ୍କ ଭିତରେ କିଭଳି ଭାବରେ ପାର୍ଟିର ଆଦୃତ ହେବ, ପାର୍ଟି ଲୋକଙ୍କୁ ଗ୍ରହଣ କରିବେ, ପାର୍ଟି ଆଗକୁ ବଢ଼ିପାରିବ, ସେ ଦିଗରେ ଆଜି 16ଟି ଯେଉଁ ବ୍ରାଞ୍ଚ ରହିଛି, 16ଟି ବ୍ରାଞ୍ଚର ପ୍ରତିନିଧିମାନେ ଆସିଛନ୍ତି। ଆଜି ଆଲୋଚନା ହେବ ଏବଂ ଆଲୋଚନାରେ ଯେଉଁ ନିର୍ଯାସ ବାହାରିବ ସେଇ ଦିଗରେ ପାର୍ଟି 3 ବର୍ଷ କାମ କରିବ ଏବଂ ପାର୍ଟି ନୂତନ କର୍ମକର୍ତ୍ତା ମଧ୍ୟ ଯେଉଁ ସେକ୍ରେଟାରୀ ଏବଂ ସମସ୍ତ ସମ୍ପାଦକ ମଣ୍ଡଳୀ ଏବଂ ନୂଆ ଆଞ୍ଚଳିକ କମିଟି ଏ ଆଜିର ଏ ସମ୍ମିଳନୀ 1100 ସମ୍ମିଳନୀ ଆଜି ନିର୍ବାଚିତ କରିବ।
ଗତ ଅନେକ ଦିନ ଧରି ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ହାତୀବାରି ପଞ୍ଚାୟତର କିଛି ବାସିନ୍ଦା ସେମାନେ ରହୁଥିବା ଘର ଭାଙ୍ଗିଯିବାରୁ ବେସାହାରା ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ବାତ୍ୟା ଓ ବନ୍ୟାରେ କିଛି ଲୋକଙ୍କ ଘର ଭାଙ୍ଗି ଯାଇଥିବାରୁ ସେମାନେ ରହିବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି। ଏନେଇ ସେମାନେ ବିଡିଓଙ୍କ ସମେତ ପଞ୍ଚାୟତ କର୍ମକର୍ତ୍ତାଙ୍କୁ ଜଣାଇଥିଲେ ସୁଦ୍ଧା ଫଳ ଶୂନ ବୋଲି କହିଛନ୍ତି। ଖୁବ୍ ଶୀଘ୍ର ପୁଣି ଲଘୁଚାପ ଜନିତ ବର୍ଷା ହେବାକୁ ଥିବାରୁ ଏହି ବାସିନ୍ଦାମାନଙ୍କ ସମସ୍ୟା ବଢ଼ିଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ପାର୍ବତୀ ଚୌଧୁରୀ।
ଆମେ ବୈଦ୍ୟନାଥପୁର।
ଆଚ୍ଛା, କ'ଣ ହେଲା ଯେ ଆପଣଙ୍କ ଘର ଭାଙ୍ଗିଲା କେମିତି ଏଇଟା?
ଘୂର୍ଣ୍ଣି ବାତ୍ୟା ଆସିଲା ଆଉ ଏମିତି ହେଲା ଆଉ ପଡ଼ିଲା। ଏଇଟା ତ 15 ଦିନ ହେବ।
ସେଟା
ଏଇ ଯାହା ତା ଘରେ ରହୁଛି। ପଞ୍ଚାୟତକୁ କହିଥିଲୁ, ପଞ୍ଚାୟତ ବି କିଛି ଇଏ ନାହିଁ ଶୁଣିଲା। ଆଉ ସେ ଇଏ RI ପାସକୁ ଯାଇଥିଲୁ ବୋଲି RIଟା ପଲିଥିନ୍ ଦେଇଥିଲା, ସେଇଟା ଢାକିଥିଲୁ, ସେଇଟା ବି ତ କରିଥିଲୁ।
ଏଇଟା କେତେ ଦିନ ଆଗରୁ?
ଏଇଟା ହେଇଗଲାନି ବର୍ଷେ କେତେ ହେଇଗଲାଣି, ଦେଇଥିଲୁ।
ପାଇଲେନି ଏଇଟା?
ନାଇଁ, କିଛି ଶୁଣୁଆଇ ହେଲାନି।
ଦୟାନନ୍ଦ ଚୌଧୁରୀ, ଏଇ ହାତୀବାରି ବଜନା। ଏଇ ପ୍ରବଳ ବର୍ଷା ଲଘୁଚାପ ହେଲା ବେଳେ ମାଟି ଘର ଥିଲା, ଭାଙ୍ଗିଗଲା। ଯାହା ତା ଘରେ ପଡ଼ୋଶୀ ମାନ ବାରଣ୍ଡାରେ।
ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଥିଲେ ଏଇଟା?
ହଁ, ମୁଁ କରିଥିଲି।
ପାଇଲେ ଘର?
ନାହିଁ, କିଛି ହେଲା ନାହିଁ। କେତେ ଥର ଆପ୍ଲାଏ କରିଥିଲି, BDO ବି ଯାଇଥିଲି, ହଁ ହେଇଯିବ ହେଇଯିବ ଖାଲି କହ।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଦାଲତରେ ତୃତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଆୟୋଜିତ ହୋଇଯାଇଛି। ଜିଲ୍ଲା ଦୌରାଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶରତ କୁମାର ଦେହୁରୀଙ୍କ ନେତୃତ୍ୱରେ ହୋଇଥିବା ଏହି ଅଦାଲତ ମାଧ୍ୟମରେ 331ଟି ମାମଲାର ଫଇସଲା କରାଯାଇଛି। ଏହା ସହିତ ବିଭିନ୍ନ ମାମଲାରେ ଜୋରିମାନା ଓ ଅନ୍ୟାନ୍ୟ ବାବଦକୁ ମୋଟ 12,19,000 ଟଙ୍କା ଆଦାୟ ହୋଇଛି। ଜିଲ୍ଲା ମୁଖ୍ୟାଳୟ ସମେତ ଜିଲ୍ଲାର ବିଭିନ୍ନ ଅଦାଲତରେ ହୋଇଥିବା ଏହି ଲୋକ ଅଦାଲତରେ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀଙ୍କ ସମେତ ଜିଲ୍ଲା ଆଇନ ସେବା ପ୍ରାଧିକରଣର କର୍ମକର୍ତ୍ତା ଓ ଆଇନଜୀବୀମାନେ ଉପସ୍ଥିତ ଥିଲେ। ଏଥିରେ ଫୌଜଦାରୀ ଓ ଦେୱାନୀ ମାମଲା ସହିତ ମୋଟର ଦୁର୍ଘଟଣା ଜନିତ ବିଭିନ୍ନ ମାମଲାର ଶୁଣାଣି ଓ ଫଇସଲା ହୋଇଥିଲା।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
Rourkela ଅବକାରୀ
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, shirting,
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
ladies wear, boys, girls and kids party wear का सुपर कलेक्शन.
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
ବିଭାଗ ପକ୍ଷରୁ ରାଉରକେଲା ସହର ଓ ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚାଲୁଥିବା ବେଆଇନ ମଦ କାରବାର ସ୍ଥାନରେ ଚଢ଼ାଉ କରାଯାଇଥିଲା। Ruptola civil township, Mishra Khatal, sector 20, sector 6, Dalpos, Hamirpur ଆଦି ସ୍ଥାନରେ ଚଢ଼ାଉ କରାଯାଇ ମୋଟ 9 ଜଣଙ୍କୁ ଗିରଫ କରାଯାଇଛି। ମୋଟ 9ଟି ମାମଲା ଦାୟର ହୋଇଥିଲା ବେଳେ 264 ଲିଟର ଦେଶୀ ମଦ ଓ 15 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ ହୋଇଛି। ଏହା ସହିତ ଗୋଟିଏ ମୋଟର ସାଇକେଲ ଓ ଗୋଟିଏ ସ୍କୁଟି ମଧ୍ୟ ଜବତ କରାଯାଇଛି। ଏହି ଚଢ଼ାଉରେ ରାଉରକେଲା ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସାମିଲ ହୋଇଥିଲେ। ନିୟମିତ ବ୍ୟବଧାନରେ ଏହିଭଳି ଚଢ଼ାଉ ହେଉଥିଲେ ମଧ୍ୟ ବେଆଇନ ମଦ କାରବାର ଥମୁନଥିବା ଜଣାପଡ଼ିଛି। ରାଉରକେଲାସ୍ଥିତ NIT ବା ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନରେ କାର୍ଯ୍ୟରତ ସୁରକ୍ଷା କର୍ମଚାରୀମାନେ ବିଭିନ୍ନ ସମସ୍ୟାକୁ ନେଇ ବିରୋଧ ପ୍ରଦର୍ଶନ କରିଛନ୍ତି। ସୂଚନା ମୁତାବକ, NITରେ SIS ନାମକ ଏକ ଘରୋଇ ସୁରକ୍ଷା ସଂସ୍ଥାର ପ୍ରାୟ 150 ଜଣ ସୁରକ୍ଷା କର୍ମଚାରୀ କାର୍ଯ୍ୟ କରୁଛନ୍ତି।
କିନ୍ତୁ ଗତ କିଛି ଦିନ ଧରି ଏନ୍ଆଇଟିରେ ନୂତନ ଭାବେ ଯୋଗ ଦେଇଥିବା ସହକାରୀ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ସୁରକ୍ଷା କର୍ମଚାରୀମାନଙ୍କୁ ବିଭିନ୍ନ ବାଟରେ ହଇରାଣ ହରକତ କରାଯିବା ସହ ଛୋଟ ଛୋଟ ଘଟଣାରେ ଚାକିରିରୁ ବହିଷ୍କାର କରାଯାଉଥିବା ଅଭିଯୋଗ କରିଛନ୍ତି କିଛି ସୁରକ୍ଷା କର୍ମଚାରୀ। ଏହାକୁ ନେଇ ସେକ୍ଟର 3 ଥାନାକୁ କିଛି କର୍ମଚାରୀଙ୍କୁ ଡକାଯିବାକୁ ନେଇ ବିରୋଧ କରାଯାଇଛି। ସେମାନଙ୍କ ସମସ୍ୟା ଏନ୍ଆଇଟି ପରିସରରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଦାବି କରିଛନ୍ତି ସୁରକ୍ଷା କର୍ମଚାରୀ। ଏନେଇ ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ନା, ମୋ ନାଁ ସୁବ୍ରତ ଭୋଇ। ଆମେ ଏନ୍ଆଇଟିରେ ସିକ୍ୟୁରିଟିରେ ଡ୍ୟୁଟି କରୁଛୁ। ଆଉ ଆମକୁ ଆଜ୍ଞା ଅସୁବିଧା ହେଇଛି, ଆମକୁ ଛୋଟ ଛୋଟ କଥା ଆଗରେ, ଯାହା କିଛି ଛୋଟ ବଡ଼ ପ୍ରୋବ୍ଲେମରେ ପିଲାମାନଙ୍କୁ ପର୍ସନାଲି ଟାର୍ଗେଟ୍ କରିକି ଏଠୁ ବାହାର କରାହେଉଛି ଆଉ ହାରାସମେଣ୍ଟ କରାହେଉଛି। ମାନେ ଯଦି ଆମେ ପୁରୁଣା ପିଲା ବାହାରିବେ, ନୂଆ ପିଲା ପଶିବେ, ତ ନୂଆ ପିଲା ପଶିଲେ ସେମାନଙ୍କୁ ପଇସା ଦରକାର। ଆଉ ଆମର ଯେଉଁମାନେ ପୁରୁଣା ପିଲା ବି ଡ୍ୟୁଟି କରୁଛନ୍ତି, ସେମାନଙ୍କର ଅଦର ଡିଡକ୍ସନ୍ ହିସାବରେ ଯାହାର କିଛି ଭ୍ୟାଲୁ ନାହିଁ, ଆମେ ଜାଣିନୁ ସେ କେଉଁଥିପାଇଁ ପଇସା କଟୁଛି, ସେ ପଇସା ବି ବାର ବାର କଟାଯାଉଛି। ଆମେ ଏସ୍ଆଇଏସ୍ ଅନୁଷ୍ଠାନ, ଏସ୍ଆଇଏସ୍ ତରଫରୁ କାମ କରୁଛୁ। ଆମର ଅଭିଯୋଗ ହେଉଛି ସେ ମାନେ ଆମ ପିଲାକୁ ଯେତେ ପୁରୁଣା ପିଲା ଅଛନ୍ତି, ସେ ପୁରୁଣା ପିଲା ବାହାର କଲେ ସେ ନୂଆ ପିଲା ଭର୍ତ୍ତି କରିବେ ଆଉ ପଇସା ସେ ପାଇବେ। ଆଉ ଫାର୍ଷ୍ଟ କଥା ହେଲା, ଏବେ ଆମର ଯିଏ ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର ଏସବୁ ଆସିଛନ୍ତି, ସେ ଜଣେ ବିହାରୀ। ସେ ଏବେ କହୁଛନ୍ତି କି इधर ओडिया लोग ज़्यादा हो गया तो हम निकाल देंगे ज़्यादा और भर्ती करेंगे बाहर का आदमी लेके। वही दिक्कत है। और छोटे छोटे गलती होने से पूरा निकाल देते हैं और मेंटली प्रेशर करते हैं। ଜଣେଇଛୁ, ବାର ବାର ଜଣେଇଛୁ। ଆଉ ଥରେ ଏମିତି ପ୍ରୋବ୍ଲେମ୍ ହେଇଥିଲା, ସେ ପୁରା ଚୁପ୍ ଥିଲେ। ଏବେ କିନ୍ତୁ ଯେଉଁମାନେ ଲିଡ଼ିଂ କରୁଛନ୍ତି, ବର୍ତ୍ତମାନ ମୁଁ କହିଲି, ଏବେ ସାର୍ ମୋ ଉପରେ ବହୁତ ପ୍ରେସର ଆସିବ, ମୋତେ ଟାର୍ଗେଟ୍ କରାଯିବ ଛୋଟ ଛୋଟ କଥାରେ। ବାହାର ଥାନାକୁ ଆମେ ଆସିନୁ, ଆମର ନାଁରେ କ'ଣ ଏଫଆଇଆର ଦେଲା କି ତାକୁ ମାରିବା ପାଇଁ ଚାହୁଁଛୁ। ଆମେ କୌଣସି ପ୍ରକାର ମାରିବା ପାଇଁ ଚାହୁଁନୁ। ଆମେ ମିଟିଂ କରିବା ପାଇଁ ବସିଥିଲୁ। ଆମେ ସବୁ ଏଇ ପ୍ରୋବ୍ଲେମଟାକୁ ଆମେ ଏନ୍ଆଇଟି ପ୍ରୋବ୍ଲେମ୍, ଆମେ ଏନ୍ଆଇଟି ଭିତରେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚାହିଁଥିଲୁ। କିନ୍ତୁ ସେ ଆମକୁ ଆମ ଇନଚାର୍ଜମାନଙ୍କୁ ଥାନାକୁ ଡକେଇଲେ। ତ ଥାନାକୁ ଡକେଇଲେ ମାନେ ଆମ ସମସ୍ତଙ୍କୁ ଡକେଇଲେ କି ସେ ପିଲା ଲୋକଙ୍କୁ ଡକେଇକି ମାରିବା ପାଇଁ ଚାହୁଁ। ଆମେ କୌଣସି ଇରାଦା ନାହିଁ, ମାରିବାର ଥିଲେ ଆମେ ମାରିଦେବୁ ସାର୍, କିନ୍ତୁ ଆମର କୌଣସି ଆମେ ଆଲୋଚନା କରିବାର ଅଛି ଯେ ଆମମାନଙ୍କୁ କ'ଣ ପାଇଁ ବାହାର କରାହେଉଛି, ଆମର ପଇସା କାହିଁ କଟା ହେଉଛି। ବହୁତ ହେଇଛି, ବହୁତ ହେଇଛି, ବହୁତ ହାରାସମେଣ୍ଟ କରୁଛନ୍ତି। ଆମର ଦୁଇଟା ପିଲା ସୁଇସାଇଡ୍ କରୁଛନ୍ତି ହାରାସମେଣ୍ଟରେ, କିନ୍ତୁ ଏଇସବୁ କେସ୍କୁ ଭିତରେ ଚାପି ଦିଆହେଇଛି।
ଆମକୁ ଯଦି ବାହାର କରିଦେବେ, ଆମେ ବଞ୍ଚିବୁ କେମିତି? କୋଉଠି ରହିବୁ? ଆମର 150 ପିଲା ହେଲେଣି। ଆଜି ଛୋଟ ଛୋଟ କେସ୍ରେ ଆମକୁ ବାହାର କରିଦେଉଛନ୍ତି, କାଲି ଆମକୁ ବାହାର କରିଦେବେ, ଆମେ ଯିବୁ କୋଉଠି? 150 ପିଲା ଡାଇରେକ୍ଟ ଆମକୁ ଡାଇରେକ୍ଟ ଥାନାକୁ ଡକେଇ ଦେଉଛନ୍ତି। ଆମେ କହିଲୁ ଭିତରେ କମ୍ପ୍ରମାଇଜ କରିଦେବୁ, କାହାକୁ ବାଡ଼େଇବା ନାହିଁ। କରୋନା ବେଳେ ଆମେ 150 ପିଲା ଡ୍ୟୁଟି କଲୁ, ଏନ୍ଆଇଟି ପୁରା ସମ୍ଭାଳିଲୁ। ଏନ୍ଆଇଟି କାହା ଦାୟିତ୍ୱରେ ଥିଲା ସେତେବେଳେ? କିଏ ଆସିଥିଲା? ଏନ୍ଆଇଟି ସିକ୍ୟୁରିଟି ଗାର୍ଡ ସବୁ କରୁଥିଲେ। କିଏ ଭିତରକୁ ଆଲାଉ କରୁଥିଲା? ଏନ୍ଆଇଟି ସିକ୍ୟୁରିଟି ଗାର୍ଡ ନହେଲେ ନାହିଁ। 150 40 ପିଲା ଆମର ପଜିଟିଭ ହେଇଗଲେ, କିଏ ସମ୍ଭାଳିଲା? ସେଇ ଆମର ପିଲା ସବୁ ଦାୟିତ୍ୱ ନେଲେ। କିଏ କ'ଣ କରିଦେଲା? କିଏ ଆସି କହିଦେଲା କେମିତି ଅଛୁ? କିଛି ଦେଖିପାରିଲେ ନାହିଁ, କାହା ଆଖିକି ଦେଖାଗଲା ନାହିଁ। ବାସ୍ ଏନ୍ଆଇଟି ସିକ୍ୟୁରିଟି ସବୁ କଲେ। ଏବେ ଠକିଦେଲେ। ସବୁ କଲା ପରେ ଆମକୁ ଠକିଦେଲେ। କ'ଣ ପାଇଁ ଠକିଦେବେ 150 ପିଲାଙ୍କୁ? ଆମେ ଏନ୍ଆଇଟିର କିଛି କରିଛୁ ଆଜି ପର୍ଯ୍ୟନ୍ତ? ଏନ୍ଆଇଟିର କିଛି ପ୍ରୋବ୍ଲେମ୍ ହେଇଛି? ଆଉ ମୁଁ କହିଦେଉଛି, ଏସ୍ଆଇଏସ୍ ହଟିଗଲା ପରେ ଏନ୍ଆଇଟିର ବି କିଛି ରହିବନି, କାରଣ ଏଠି କେହି ଡ୍ୟୁଟି ହିଁ କରିପାରିବେନି। ଆମେ ଯେତିକି କଷ୍ଟ ସମ୍ଭାଳିଛୁ, କେହି ସମ୍ଭାଳି ପାରିବେନି।
ତାଙ୍କର ମୁଖ୍ୟ
କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ନୂତନ ଶିକ୍ଷାନୀତି 2020 ସମ୍ପର୍କିତ ଏକ କର୍ମଶାଳା ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ରାଉରକେଲା ସହରର ଶକ୍ତି ଭବନଠାରେ ଆୟୋଜିତ ହୋଇଯାଇଛି। ଓଷ୍ଟା ରାଉରକେଲା ସିଟି ଜୋନ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ଓଷ୍ଟାର ରାଉରକେଲା କମିଟି ଓ ଅନ୍ୟ କମିଟିର କର୍ମକର୍ତ୍ତାମାନେ ଏଥିରେ ଯୋଗଦେଇ ଶିକ୍ଷାନୀତିର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ନୂତନ ଶିକ୍ଷାନୀତିରେ ଥିବା ବିଭିନ୍ନ ଦିଗ ଓ ଏହାର ସୁବିଧା ଓ ଅସୁବିଧା ସମ୍ପର୍କରେ ଏହି କର୍ମଶାଳା ମାଧ୍ୟମରେ ବିସ୍ତୃତ ଆଲୋଚନା ହୋଇଥିଲା। ଏଥିରେ ଶତାଧିକ ଶିକ୍ଷକ ଯୋଗ ଦେଇଥିଲେ।
ବର୍ତ୍ତମାନ ଯେଉଁ ଜାତୀୟ ଶିକ୍ଷାନୀତି ଆମ ସରକାର ପ୍ରଣୟନ କରିଛନ୍ତି, ତା ଦେହରେ କିଛି ଭଲ ଦିଗ ରହିଛି, କିଛି ଦିଗ ମଧ୍ୟ ରହିଛି ଯାହା ଅସୁବିଧାରେ ପରିଣତ କରିପାରେ। ତା ଉପରେ ଆମେ ଗୋଟେ କର୍ମଶାଳା ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ କରୁଛୁ। ଯେଉଁ ଆଲୋଚନା ଚକ୍ରରେ ଆଜି ଭାଗ ନେବା ପାଇଁ ଆମ ସହିତ ରାଜ୍ୟ ଓଷ୍ଟା ସମ୍ପାଦକ ଏବଂ ବିଧାୟକ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ହୃଷିକେଶ ରାୟ କଲେଜର ପ୍ରିନ୍ସିପାଲ ଶ୍ରୀଯୁକ୍ତ ଭବେଶ ଚନ୍ଦ୍ର ସାହୁ। ଏ ଉପରେ ଆମର 100 ଖଣ୍ଡେ, 100ରୁ ଅଧିକ ଶିକ୍ଷକ ଯୋଗ ଦେଇଛନ୍ତି ଏବଂ ଏ ଉପରେ ବର୍ତ୍ତମାନ 2 ଘଣ୍ଟା ଧରି ଆମର ଆଲୋଚନା ଚାଲିବ। ଆଲୋଚନା ନିର୍ଯାସ ଶିକ୍ଷକମାନଙ୍କର ଲାଭରେ ଆସିବ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଶିକ୍ଷକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଏଇଟା। ନିଶ୍ଚିତ ଶିକ୍ଷକ ସମାଜ କେହି ପଛେଇ ନାହାନ୍ତି ନା କେହି ପଛେଇବେନି। ଯେଉଁ ଚ୍ୟାଲେଞ୍ଜ ଅଛି, ଆମେ ତ ନିଶ୍ଚିତ ଭାବରେ ଗ୍ରହଣ କରିବୁ ତାକୁ।
ନିକଟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅନୁସୂଚିତ ଜାତି ସଂଯୋଜକ ଭାବେ ଯୁବ କଂଗ୍ରେସ ନେତା ପ୍ରଶାନ୍ତ ସେଠୀ ନିଯୁକ୍ତି ପାଇଛନ୍ତି।
ଏଥିପାଇଁ ତାଙ୍କୁ ସମ୍ବର୍ଦ୍ଧନା ଦେବା ନିମନ୍ତେ ରାଉରକେଲାରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଗଦେଇ ଶ୍ରୀ ସେଠୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ଶ୍ରୀ ସେଠୀ କଂଗ୍ରେସ ଦଳକୁ ଅଧିକ ମଜବୁତ କରିବା ପାଇଁ ସମସ୍ତ ଉଦ୍ୟମ କରିବେ ବୋଲି କହିବା ସହ ଦଳରେ କିଛି କନ୍ଦଳ ନାହିଁ ବୋଲି କହିଛନ୍ତି।
ମୋ ପାଇଁ ଦାୟିତ୍ୱଟା ବଡ଼ ନୁହେଁ, ମୋ ପାଇଁ କର୍ତ୍ତବ୍ୟଟା ହେଉଛି ବଡ଼। ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି SC cell department ଆଜି ରାଜ୍ୟ ସଂଯୋଜକ ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ଚେଷ୍ଟା କରିବି କେମିତି ସୁନ୍ଦରଗଡ଼ ଜିଲ୍ଲା ଏବଂ ସାରା ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ଏଭଳି ଏକ ଦାୟିତ୍ୱକୁ କେମିତି ନିର୍ବାହ କରିବି ଏବଂ କଂଗ୍ରେସ ଦଳ କେମିତି ସୁଦୃଢ଼ ହେବ ଏବଂ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ ବାଦ ବିବାଦର ଦୂରରେ ରହି ସମସ୍ତଙ୍କୁ ଆଖି ଆଗରେ ରଖି ସମସ୍ତଙ୍କୁ ନିଜର ଭାବି କେମିତି ଏ ଦଳରେ ଆମେ ସାମାଜିକ ସ୍ତରରେ ଲୋକଙ୍କୁ ସାହାଯ୍ୟ କରିବା। ଲୋକଙ୍କୁ ସାହାଯ୍ୟ କଲେ ନିଶ୍ଚିତ ଭାବରେ, ଲୋକଙ୍କ ସେବାରେ ରହିଲେ ନିଶ୍ଚିତ ଭାବରେ ଦଳ ମଜବୁତ ହେବ।
ରାଉରକେଲା ସହରର ସେକ୍ଟର 3 ସ୍ଥିତ ଅହିରାବନ୍ଧ ଜଗନ୍ନାଥ ମନ୍ଦିର ପରିସରରେ ଚାଲୁଥିବା ନେକ୍ସଟଜେନ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଆତ୍ମରକ୍ଷା ସମ୍ପର୍କିତ ପ୍ରଶିକ୍ଷଣ ଶିବିରର ପ୍ରମାଣପତ୍ର ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠାତା ପରିଚାଳକ ଆନନ୍ଦ କୁମାର ସୁନାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶାରଦା ପ୍ରସାଦ ନାୟକ ଯୋଗଦେଇ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଏହା ସହିତ ଏହି ପ୍ରଶିକ୍ଷଣ ନେଉଥିବା ବିଭିନ୍ନ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଆବଶ୍ୟକ ସହଯୋଗ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ଅନ୍ୟତମ ଅତିଥି ଭାବେ CRPF 19 ବାଟାଲିୟନର କମାଣ୍ଡାଣ୍ଟ ରାଜେଶ କୁମାର ଯୋଗଦେଇ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ପ୍ରଶିକ୍ଷଣ ନେଉଥିବା ପ୍ରଶିକ୍ଷାର୍ଥୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା।
ମୋ ନାଁ ହେଉଛି ସୁନିତା ପତି। କେଉଁ କେଉଁ ବେଲ୍ଟ? ଆମର ତ ବେଲ୍ଟ ଏକ୍ଜାମ୍ ଅଛି ଆଜି। ଆଉ green belt, red belt, black belt, blue belt ଏସବୁରେ ଟେଷ୍ଟ ଆଜି ସାର୍ ନେଉଛନ୍ତି।
ତ କ'ଣ ୟାଠୁ ମେସେଜ ଲୋକ ପିଲାମାନଙ୍କୁ କ'ଣ ଦେବା ପାଇଁ ଚାହୁଁଛ?
ନା, ମୁଁ ଏଇଟା କହିବାକୁ ଚାହୁଁଛି କି ସମସ୍ତଙ୍କ ସହିତ ସବୁ କିଛି ହୁଏ, ଲେକିନ୍ ତାକୁ ମାନେ ଝେଲିକି ଆଗକୁ ବଢ଼ିବା କଥା। ଏବେ ଫିଲହାଲ ମୁଁ ସେମିତି କରୁଛି।
ଦ ନେକ୍ସଟ ଜେନ୍ ତାଇକୋଣ୍ଡା ଇନଷ୍ଟିଚ୍ୟୁଟ୍କୁ ଆସିଥିଲି। ଏଇ ଇନଷ୍ଟିଚ୍ୟୁଟ୍ର ଯିଏ ମୁଖ୍ୟ ସାନ ଭାଇ ଆନନ୍ଦ ସୁନା, ଆମ ରାଉରକେଲାର ଗର୍ବ ଏବଂ ଗୌରବ। ଆମ ଗହଣରେ ଅଛନ୍ତି CRPF commandant. ପିଲାମାନଙ୍କର ଯେଉଁ କ୍ରୀଡ଼ା କୌଶଳ ଦେଖିଲି ଆପଣଙ୍କର, ମାନେ ଆମର ଏଠି ମଧ୍ୟ ଏଇ ଅନୁଷ୍ଠାନରେ ଝିଅ ଅଛନ୍ତି ଯେଉଁମାନେ କି ରାଜ୍ୟସ୍ତରରେ ସମ୍ମାନିତ ହେଇକି ଆସିଛନ୍ତି, କିନ୍ତୁ ବିଭିନ୍ନ ଅଭାବ ଅସୁବିଧା ଭିତରେ ମଧ୍ୟ ଏମାନେ ତାଇକୋଣ୍ଡା ଅନୁଷ୍ଠାନକୁ ଆନନ୍ଦ ସୁନା ଚଲେଇ ଜାରି ରଖିଛନ୍ତି। ଅନେକ ଛାତ୍ରଛାତ୍ରୀ ଅଛନ୍ତି। ମୁଁ ଖୁବ୍ ଶୀଘ୍ର ମଧ୍ୟ, କାରଣ ପିଲାମାନେ ଯେଉଁ ରିସ୍କ ଜୋନ୍ରେ ଖେଳୁଛନ୍ତି ଛୋଟ ଛୋଟ ପିଲାମାନେ, ସେ ଆଗାମୀ ଦିନରେ ତାଙ୍କ ପାଇଁ କ୍ଷତିକାରକ। ତା ଦ୍ୱାରା କ'ଣ ହୁଏ କି ନିଜର ସ୍କିଲ୍କୁ ଦେଖେଇ ହୁଏ ନା, କାରଣ ଆଜିକାଲି ଜାଣିଛନ୍ତି ଆପଣଙ୍କର ପ୍ରତ୍ୟେକ ଖେଳର ମ୍ୟାଟ୍ ୟୁଜ୍ ହେଲାଣି। ତେଣୁ ଡେଫିନେଟଲି ମୁଁ ତାଙ୍କୁ କମିଟମେଣ୍ଟ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଆପ୍ଲିକେସନ୍ ଦେବେ, 30 ଦିନ ଭିତରେ ୟାଙ୍କ ମ୍ୟାଟ୍ ପହଞ୍ଚିବ। ଏବଂ ଆଗାମୀ ଦିନରେ ମଧ୍ୟ ୟାଙ୍କର ଯଦି କିଛି ଇନଷ୍ଟ୍ରୁମେଣ୍ଟ ଆବଶ୍ୟକତା ଥାଏ, ତାଇକୋଣ୍ଡାର କିଛି ଦରକାର ଥାଏ ଆସେସରିଜ୍, ଯାହାକୁ ନେଇକି ପିଲାମାନେ ଆହୁରି ମଧ୍ୟ ଡେଭଲପ୍ କରିପାରିବେ, ତାହା ମଧ୍ୟ ଯୋଗାଇ ଦିଆଯିବ। କାରଣ କ୍ରୀଡ଼ା ହେଉଛି, ତାଇକୋଣ୍ଡା ହେଉଛି ଯେ ଆର୍ଟ, ଏଥିରେ ସେଲ୍ଫ ଡିଫେନ୍ସଠୁ ଆରମ୍ଭ କରିକି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ଭବିଷ୍ୟତରେ ମଧ୍ୟ ତାଙ୍କ ପାଇଁ ଏଇ ଯେଉଁ କ୍ରୀଡ଼ା ତାଙ୍କ ପାଇଁ ତାଙ୍କ ଲାଇଫ୍ରେ ମଧ୍ୟ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ। ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରକୁ ସେମାନେ ମଧ୍ୟ କମ୍ପିଟିସନରେ ଯାଇପାରିବେ। ଏବଂ ଯେଉଁ ବାପା ମା ମାନେ ଭରସା କରିକି ଆନନ୍ଦ ସୁନାଙ୍କର ଏଇ ଇନଷ୍ଟିଚ୍ୟୁଟ୍କୁ ପିଲାଙ୍କୁ ପଠାଉଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। କାରଣ ଛୋଟ ଛୋଟ ପିଲା ସେମାନେ ପାଠ ପଢ଼ିବା ସାଙ୍ଗରେ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ମଧ୍ୟ ଡେଭଲପ୍ ହେବା କଥା। ତେଣୁ ତାଇକୋଣ୍ଡା ହେଉଛି ସେଲ୍ଫ ଡିଫେନ୍ସ ଆର୍ଟ ଗୋଟିଏ। ତେଣୁ ସେ ଆର୍ଟକୁ ଯେଉଁ ବାପା ମା ମାନେ ପଠାଉଛନ୍ତି ପିଲାମାନଙ୍କୁ।
मैं राजेश कुमार, कमांडेंट 19 बटालियन CRPF। आज का जो कार्यक्रम the next gen club के द्वारा आयोजित की गई थी, इसमें ताई कमांडो का फाइनल डे था, आज फाइनल कंपटीशन था। इसमें मैं पिछले 2 साल से इस प्रतियोगिता में शामिल होते आया हूं और दिन पर दिन इस क्लब का जो डेवलपमेंट देख रहा हूं, इनके जो टीचर हैं उनका मोटिवेशन देख रहा हूं, बच्चों का टैलेंट देख रहा हूं, तो काफ़ी इसमें डेवलपमेंट हो रही है। इतने कम रिसोर्सेज में इतनी अच्छी टैलेंट उभार कर लाना, ये कोई बहुत ही मैच्योर टीचर ही कर सकता है। मैं आनंद सोना को बहुत बहुत धन्यवाद देता हूं कि इस क्लब को अर्श से ले फर्श से लेकर के अर्श तक ले जाने में बहुत ही समर्पित भाव से काम कर रहा है। और जो बच्चे आज मैं देखा कि जो बच्चे ने लास्ट ईयर सीख रहे थे, आज वो ग्रीन बेल्ट हासिल किया। जो ग्रीन बेल्ट लास्ट ईयर किया था, आज रेड बेल्ट पहुंचा और बहुत सारे लड़के ब्लैक बेल्ट और गोल्ड मेडल भी जीत के आए हैं। हमें यहाँ के मालूम चला कि कुछ लड़के नेशनल में भी चैंपियन करके आए हैं और यहाँ की जो है वो सुनीता, वो नेशनल में रेफरी बन के आई है। ये इस क्लब के लिए बहुत ही गर्व की बात है, बहुत ही इस राउरकेला के लिए भी ये बहुत गर्व की बात है। इस कार्यक्रम में अभी यहाँ के निर्वाचित एमएलए शारदा नायक बाबू आए थे। समय के अभाव के कारण उनको जल्दी जाना पड़ा, उनके बहुत व्यस्त कार्यक्रम था। उन्होंने यहाँ पर जो कमियां देखी हैं उसमें कुछ डेवलपमेंट करने की बात कह के गए हैं। हम इनकी डेवलपमेंट में बहुत ज़्यादा भूमिका तो नहीं निभा पाऊँगा, बट इनके टैलेंट को उभारने में मैं मदद करूँगा और ये मेरी वादा है कि मेरे पास अच्छे अच्छे इंस्ट्रक्टर हैं, मैं उनको यहाँ आकर के फ्री ऑफ कॉस्ट उनको टैलेंट को, इस टैलेंट में चार चांद लगाने के लिए। और भी छोटे छोटे बच्चों को संदेश यही है कि कभी हार ना माने, गिव अप ना करें, समस्या से घबराएं नहीं और आगे हमेशा बढ़ने की कोशिश करते रहें, प्रयास करते रहें, करते रहें, करते रहें। धन्यवाद।
ମୋ ନାଁ କ୍ଷୀରୋଦିନୀ ବାରିକ। ମାନେ ତ ବହୁତ ଭଲ କରୁଛନ୍ତି। ଆନନ୍ଦ ସାର୍ ତ ଟ୍ରେନର୍ ଅଛନ୍ତି, ବହୁତ ଭଲ ଟ୍ରେନିଂ ଦେଉଛନ୍ତି। ବହୁତ କିଛି ପ୍ରୋବ୍ଲେମ୍ ପରେ ବି ଏସବୁ ଟ୍ରେନିଂ ଦିଆ ଚାଲିଛି। ଆଉ ଏବେ ଯେମିତି ଚାଲିଛି ସେଥିକୁ ନେଇକି ଆଉଟଡୋର୍ ଗେମ୍ ଛୁଆମାନେ ବହୁତ କମ୍ ଖେଳୁଛନ୍ତି, ବେଶୀ ମୋବାଇଲରେ ଏନଗେଜ୍ ରହୁଛନ୍ତି। ତାପରେ ପଢ଼ା ବି ଅନଲାଇନ୍ ହେଇଗଲା। ତ ଏଇଟା ଯେଉଁ ଚାଲିଛି ଟାଇକେଣ୍ଡୋ, ତ ଛୁଆମାନେ ଏଇଟା କରିବା ଦରକାର ଟ୍ରେନିଂ, ତାକି ଫିଜିକାଲ୍ ଫିଟନେସ୍ ଦେହ ପାଇଁ ବହୁତ ଭଲ। ଆଉ ମୋବାଇଲରୁ ବି ସେମାନେ ଟିଭିରୁ ଟିକେ ଦୂରେଇ ରହିବେ, ସେଥିପାଇଁ ବହୁତ ଭଲ।
ଆସନ୍ତା 23 ତାରିଖ ଦିନ ରାଉରକେଲାଠାରେ 3 ଦିନିଆ ଆଦିବାସୀ ଯୁବ ନେତୃତ୍ୱ ପ୍ରଶିକ୍ଷଣ ଶିବିର ଆୟୋଜନ ପାଇଁ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି ଯୁବ କଂଗ୍ରେସ ନେତା ଓ ଜିଲ୍ଲା କଂଗ୍ରେସର ନେତାମାନେ। ସୂଚନା ମୁତାବକ 23, 24 ଓ 25 ତାରିଖ ଦିନ ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିର ମାଧ୍ୟମରେ କଂଗ୍ରେସର ଆଦିବାସୀ ବର୍ଗର ଯୁବ ନେତୃତ୍ୱମାନଙ୍କୁ ଆଦିବାସୀମାନଙ୍କର ଅଧିକାର ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ପ୍ରଶିକ୍ଷଣ ଦିଆଯିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀ କହିଛନ୍ତି।
ସର୍ବଭାରତୀୟ ଯୁବ କଂଗ୍ରେସ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଆମର ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ମଧ୍ୟ ଗୋଟେ ପାଇଲଟ ପ୍ରୋଜେକ୍ଟ ଆଦିବାସୀ ଯୁବ ସର୍ବୋଦୟ ସଂକଳ୍ପ ଶିବିର, ଯେଉଁଠି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଦିବାସୀ ଟ୍ରାଇବାଲ ଲିଡର୍ସ ମାନେ, ୟୁଥ୍ ଲିଡର୍ସ ଆସିବେ। 3 ଦିନ ଧରି ଗୋଟେ ପ୍ରଶିକ୍ଷଣ, ସର୍ବୋଦୟ ପ୍ରଶିକ୍ଷଣ ଶିବିର ଆୟୋଜନ ହେବ। ଅଖିଳ ଭାରତୀୟ କଂଗ୍ରେସ କମିଟିର ଟ୍ରେନିଂ ଇନଚାର୍ଜ ସମ୍ମାନୀୟ ସଚିନ ରାଓ ମଧ୍ୟ ଟ୍ରେନିଂ ସେସନରେ ଯୁବ ଟ୍ରାଇବାଲ ଲିଡର୍ସମାନଙ୍କୁ ପ୍ରଶିକ୍ଷଣ ଦେବେ, ଯେଉଁଥିରେ ଆମର ରାଷ୍ଟ୍ରୀୟ ସଭାପତି ସମ୍ମାନୀୟ ଶ୍ରୀନିବାସ ବିଭିଜି, ରାଷ୍ଟ୍ରୀୟ ପ୍ରଭାରୀ ସମ୍ମାନୀୟ କୃଷ୍ଣ ଆଲାବରିଜୁ ମଧ୍ୟ ଯୋଗ ଦେବେ। ଏବଂ ଆମର 25 ତାରିଖ, 23, 24, 25 3 ଦିନ କାର୍ଯ୍ୟକ୍ରମ ରହିଛି ସୁନ୍ଦରଗଡ଼ ଜିଲ୍ଲାର କୋଲୁଙ୍ଗାଠାରେ ନବଜ୍ୟୋତି ନବଜାଗୃତି ଯେଉଁ ସେଣ୍ଟରଠାରେ ଆମର 3 ଦିନ ଧରି ହେବ ପ୍ରଶିକ୍ଷଣ ଶିବିର। ଏବଂ 24 ତାରିଖ ଦିନ ମଧ୍ୟ ରାଉରକେଲାର ଯୁବକମାନଙ୍କର ଲଢ଼େଇ ଲଢ଼ିବା ପାଇଁ ଉଭୟ ଭାରତୀୟ ଜନତା ପାର୍ଟି କେନ୍ଦ୍ର ଏବଂ ରାଜ୍ୟ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ, ଯୁବ ବିରୋଧୀ ନୀତି ବିରୁଦ୍ଧରେ ରାଉରକେଲା ଯୁବ କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଏକ ଯୁବ ଆକ୍ରୋଶ ରାଲିର ଆୟୋଜନ ହେବାକୁ ଯାଉଛି, ଯେଉଁଠି ସମ୍ମାନନୀୟ ସଭାପତି ଶ୍ରୀନିବାସ ବିଭି ଏବଂ ଆମର ପ୍ରଭାରୀ କୃଷ୍ଣ ଆଲାବରୁଜୁ ମଧ୍ୟ ଯୋଗ ଦେବେ। 3 ଦିନ ଧରି ଗୋଟେ ଲମ୍ବା କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମକୁ ପ୍ରଶିକ୍ଷଣ ଶିବିର ଏବଂ ଏ ଯୁବ ଆକ୍ରୋଶ ରାଲିକୁ ମଧ୍ୟ ଆୟୋଜନ ହେବା ପାଇଁ ଯାଉଛି। ଏଠି ରାଜ୍ୟର ସମସ୍ତ ଜିଲ୍ଲାରୁ ଟ୍ରାଇବାଲ ୟୁଥ୍ ଯେଉଁମାନେ ଅଛନ୍ତି, ଟ୍ରାଇବାଲ ଲିଡର୍ସ, ସେମାନେ ପ୍ରଶିକ୍ଷଣ ନେବେ। ଜିଲ୍ଲାର ଏବଂ ରାଜ୍ୟର ମଧ୍ୟ ବହୁ ସମ୍ମାନାସ୍ପଦ ଟ୍ରାଇବାଲ ଲିଡର୍ସ ମାନେ ଯେଉଁମାନେ ନିଜର ଅଭିଜ୍ଞତା ସେଠି ବାଣ୍ଟିବେ। ଗୋଟେ 3 ଦିନ ଧରି ଆମର ଲମ୍ବା ଚର୍ଚ୍ଚା ରହିଛି, ବହୁ ସେସନ୍ ରହିଛି ପ୍ରଶିକ୍ଷଣ ଶିବିରର ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ବହୁ ନେତା ମଧ୍ୟ ଯୋଗଦାନ କରିବେ। AICC secretary doctor Biswaranjan Mohanty ମଧ୍ୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗଦାନ କରିବାର କାର୍ଯ୍ୟ। ନାଇଁ, କୌଣସି ମତଭେଦ ନାହିଁ। ରାଉରକେଲା ଯୁବ କଂଗ୍ରେସର ଜଣେ ସଭାପତି ଅଛନ୍ତି ଏବଂ ଏଠି ମଧ୍ୟ ରାଜ୍ୟସ୍ତରୀୟ ଯୁବ କଂଗ୍ରେସର ପଦାଧିକାରୀ ମଧ୍ୟ ଅଛନ୍ତି। ସମସ୍ତେ ମିଳିମିଶି ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟିରେ କାମ କରିବେ। ଯୁବ କଂଗ୍ରେସ ରାଉରକେଲା, ଯୁବ କଂଗ୍ରେସ ରାଉରକେଲା କଂଗ୍ରେସ କମିଟିର ଗୋଟେ ଛାମୁଆ ସଂଗଠନ। ରାଉରକେଲା କଂଗ୍ରେସ କମିଟିର ଯିଏ ମୁଖ୍ୟ ରହିବେ, ରାଉରକେଲା ଜିଲ୍ଲା କଂଗ୍ରେସ କମିଟିର ମୁଖ୍ୟଙ୍କ ନେତୃତ୍ୱରେ ରାଉରକେଲା ଯୁବ କଂଗ୍ରେସ ମଧ୍ୟ ସେହି ଅନୁସାରେ କାମ କରିବ। ଛାମୁଆ ସଂଗଠନ ସେଇ ନିର୍ଦ୍ଦେଶ, ତାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବ ଏବଂ ନିଶ୍ଚିତ ଭାବେ ଏଠି କଂଗ୍ରେସକୁ ମଜବୁତ କରିବା ପାଇଁ ଜିଲ୍ଲା ଯୁବ କଂଗ୍ରେସ ଗୋଟେ ସକ୍ରିୟ ଭୂମିକା ନେବ।
ପ୍ରାକ୍ତନ ବିଧାୟକ ବୃନ୍ଦ ତଥା ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି। ଆଜି ଦେଖନ୍ତୁ, ପ୍ରେସ୍ ମିଟ୍ଟା ହେଉଛି 23, 24, 25, 3 ଦିନ କାଳ ଟ୍ରାଇବାଲ ଇସ୍ୟୁକୁ ନେଇକି ଏ ରାଉରକେଲାରେ ଗୋଟେ ସମାବେଶଟା ହେବ। ପାଖାପାଖି 200 ଲୋକର ଟ୍ରେନିଂ ପ୍ରୋଗ୍ରାମ ଅଛି, ତା ଲାଗି ଆଜିକା ପ୍ରେସ୍ ମିଟ୍। ଆଉ ମୁଁ ଆଶା କରୁଛି ସୁନ୍ଦର ଜିଲ୍ଲାର ଯେଉଁଟା ଟ୍ରାଇବାଲ ଡିଷ୍ଟ୍ରିକ୍ଟଟା, ଏହା କେମିତି କ'ଣ କରି ଟ୍ରାଇବାଲର ଯେଉଁ ଇସ୍ୟୁ ଅଛି, ଆଇନ ଅଛି, ଲ ଅଛି, ସମ୍ବିଧାନ ଅଛି, ତା ଲାଗି କେମିତି କ'ଣ ସଚେତନ ହେବେ, ତା ଲାଗି ଆମେ ପ୍ରୋଗ୍ରାମ କରୁଛୁ। ଏବଂ 25ରେ ମୁଁ ନିଜେ ଅଛି ଚିଫ୍ ଗେଷ୍ଟ। ସେଇ ଜାଗାରେ ମୁଁ ଏଇଠି ଆର୍ଟିକାଲର କଥା ହଉ, ସମ୍ବିଧାନର କଥା ହଉ, ଆମର ଆଇନର କଥା ହଉ, ତାକୁ ମୁଁ ବିସ୍ତୀର୍ଣ୍ଣ ଭାବରେ ରଖିବି। ଆଉ ମୁଁ ଆଶା କରୁଛି ଆଜିକାର ଯେଉଁ ପ୍ରେସ୍ ମିଟ୍ ହେବ, ଏଇଥିରେ ଆମ ଲୋକମାନେ ବେନିଫିଟେଡ଼ ହେବେ ଆଉ ଦଳ ଦଳ ଯୋଗ ଦେବେ। ପାଖ 200 ଲୋକର ପ୍ରୋଗ୍ରାମ ଅଛି। ଆମର ଆଶା ଅଛି ଏଇଥିରେ ସବୁ ପାର୍ଟିସିପେଟ୍ କରିବେ, ତାଙ୍କର ଯାହା ମନର ସନ୍ଦେହ ଅଛି ତାକୁ ଦୂର କରିବେ। ଏବଂ ଯେଉଁ ଭଳିଆ ଭାବେ ରାହୁଲ ଗାନ୍ଧୀ ମୋତେ ଜଏନ୍ କଲା ବେଳେ ସେ କଥା ରଖିଥିଲେ, ଆପଣଙ୍କର ପେସା ଆକ୍ଟ, FRA 2006 ଆଉ ଆଟ୍ରୋସିଟି ଆକ୍ଟ, ଏସବୁ ଯାହା ରଖିଥିଲେ ତାକୁ କେମିତି କ'ଣ କାର୍ଯ୍ୟ ଲଗେଇବେ ତା ଲାଗି ତାଙ୍କୁ ଚେଷ୍ଟା କରୁ। ଆମେ ସ୍ୱାଗତ କରୁଛୁ, ଯେହେତୁ ଆମର ଷ୍ଟେଟ୍ର ପ୍ରେସିଡେଣ୍ଟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଯିଏ ବି ଆସିବେ ଆମ ଷ୍ଟେଟ୍ର, ତାଙ୍କୁ ଆମେ ସ୍ୱାଗତ କରିବା। ଷ୍ଟେଟ୍ର ହଉ କି ଆମର ନ୍ୟାସନାଲ୍ ହୁଅନ୍ତୁ, ଆମେ ତାଙ୍କୁ ସ୍ୱାଗତ ଆମେ କରିବା। ଆଉ ମୁଁ ଆଶା କରୁଛି ଏଇଟା ବହୁତ ସୁନ୍ଦରଗଡ଼ରେ ତାଙ୍କର ପ୍ରୋଗ୍ରାମ କରିବେ, ଟ୍ରାଇବାଲ ଇସ୍ୟୁକୁ ନେଇକି 23, 24, 25 କରିବେ ପ୍ରୋଗ୍ରାମଟା। 25 ସମାପନ ଉତ୍ସବ ଏବଂ 23ରେ ଉଦଯାପନୀ ଉତ୍ସବ। ତାର ଲାଗି କେମିତି କ'ଣ କରିବେ ଆମର ଆଜି ପ୍ରେସ୍ ମିଟ୍ ସବୁ କ୍ଲିୟର ହେଇଯିବ।